ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜଣେ ଭଉଣୀ କମେଣ୍ଟ କରିଥିଲେ କି ହାତରୁ ଆମେ ଯେଉଁ ପଇସାଟା ଖର୍ଚ୍ଚ କରୁଛେ, ସେଇଟା କ୍ୟାସ୍ ବୁକ୍ରେ କିପରି ଲେଖିବା। ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଛି। ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୁଁ ମାର୍ଚ୍ଚ ମାସର 2024 ମସିହାର କ୍ୟାସ୍ ବୁକ୍ର ଖର୍ଚ୍ଚଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମାର୍ଚ୍ଚ ମାସର ଖର୍ଚ୍ଚ ହିସାବ ଏବଂ ସେ ମାର୍ଚ୍ଚ ମାସରେ ଯେଉଁ ଖର୍ଚ୍ଚଟା ହେଇଛି, ସେଇଟା ମୋର ହାତରୁ ଖର୍ଚ୍ଚ ହେଇଛି। ସେଇଟା କିପରି ମୁଁ କ୍ୟାସ୍ ବୁକ୍ରେ ମେଣ୍ଟେନ୍ କରିଛି, ସେ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେ ଭଉଣୀକି ଧନ୍ୟବାଦ କି ସେ ମୋତେ କମେଣ୍ଟ ଜରିଆରେ ସେୟାର କଲେ କି ତାଙ୍କର ହାତରୁ ଖର୍ଚ୍ଚ ହୋଇଥିବା ଟଙ୍କାକୁ କିପରି କ୍ୟାସ୍ ବୁକ୍ରେ ଲେଖିବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଥିପାଇଁ ଏ ଭିଡ଼ିଓଟି ବିଶେଷ କରି ସେ ଭଉଣୀଙ୍କ ପାଇଁ। ଆଶା କରୁଛି ଏ ଭିଡ଼ିଓଟି ମୋର ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିପାରିବି ଏବଂ ବନେଇକରି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। କ୍ୟାସ୍ ବୁକ୍ଟା କିପରି, କ୍ୟାସ୍ ବୁକ୍ରେ ଖର୍ଚ୍ଚ ହିସାବ କିପରି ଲେଖିବେ, ସେଇଟା ତ ମୁଁ ମୋ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା କେବଳ ଖାଲି ହାତରୁ ଖର୍ଚ୍ଚ ହୋଇଥିବା ଭିଡ଼ିଓଟା କିପରି କ୍ୟାସ୍ ବୁକ୍ରେ ଲେଖିବେ, ସେଇ ଖର୍ଚ୍ଚଟା କେବଳ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋର ମାର୍ଚ୍ଚ ମାସର 23/3/2024ରେ ମୋର କେବଳ ଆସିଛି ଇଣ୍ଟରେଷ୍ଟ ପଇସା। ଇଣ୍ଟରେଷ୍ଟ ପଇସା ହେଲା 189 ଟଙ୍କା ମୋର ଆସିଛି। ତ ଆଉ କିଛି ପଇସା ମୋର ଆସିନି। ତ ବ୍ୟାଙ୍କରେ ଟୋଟାଲି ମୋର ଅଛି 28,098 ଟଙ୍କା ମୋର ଅଛି, ବ୍ୟାଙ୍କ ଜମାରେ ଅଛି। ଇଣ୍ଟରେଷ୍ଟ ପଇସା ଆସିଛି 189। ତ ମୁଁ କ'ଣ କ'ଣ କେଉଁ ବାବଦରେ ଖର୍ଚ୍ଚ କରିଛି ଏବଂ ମୋର ହାତରୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ମୁଁ ଏଠି ମେଣ୍ଟେନ୍ କରିଛି। ତ ପ୍ରଥମେ ହେଲା ମୁଁ ପଇସା ରୋଷେଇ ବାବଦକୁ ଖର୍ଚ୍ଚ କିଣିବାକୁ ସଉଦା କିଣିଥିଲି। ତ 1/3/2024ରେ ଗ୍ରସରୀ ଓ ପନିପରିବା ଖର୍ଚ୍ଚ ବାବଦକୁ ଭାଉଚର ନମ୍ବର 36ରେ ଦର୍ଶାଗଲା। ମୋ ଭାଉଚର ନମ୍ବର 36ରେ ଗ୍ରସରୀ ଓ ପନିପରିବା ବାବଦକୁ ଏଇ ବାବଦକୁ ଏତିକି ଟଙ୍କା ଖର୍ଚ୍ଚ କରିଛି, ସେଇଟା ଏଠି ମେନସନ୍ କରିଛି। ପ୍ରଥମ ହେଲା ଡାଲି। ଡାଲି ପାଇଁ ମୋର 126 ଟଙ୍କା ଖର୍ଚ୍ଚ ହେଇଛି। ହଳଦୀ, ଫୁଟଣ ଏବଂ ଲୁଣ, ତା ପାଇଁ ମୋର 57 ଟଙ୍କା 60 ପଇସା ଖର୍ଚ୍ଚ ହୋଇଛି। ଆଳୁ ଓ ଅନ୍ୟାନ୍ୟ ପରିବା, ତା ପାଇଁ ମୋର 335 ଟଙ୍କା 40 ପଇସା ଖର୍ଚ୍ଚ ହୋଇଛି। ତେଲ ପାଇଁ ଖର୍ଚ୍ଚ ହୋଇଛି 97 ଟଙ୍କା 20 ପଇସା। ଲେମ୍ବୁ ପାଇଁ ଖର୍ଚ୍ଚ ହୋଇଛି 67 ଟଙ୍କା 80 ପଇସା। ପିଆଜ ପାଇଁ ଖର୍ଚ୍ଚ ହୋଇଛି 60 ଟଙ୍କା। ମୋଟ ଟୋଟାଲି ଖର୍ଚ୍ଚ ହୋଇଛି ମୋର 744 ଟଙ୍କା। ତାପରେ 2 ନମ୍ବର ଭାଉଚର ଆସିଛି, ରନ୍ଧନ ଅଣ୍ଡା ଏବଂ THR ଅଣ୍ଡା ବଣ୍ଟନ ବାବଦକୁ ଭାଉଚର ନମ୍ବର 37ରେ ଦର୍ଶାଗଲା। ରନ୍ଧନ ଅଣ୍ଡା ବାବଦକୁ ଖର୍ଚ୍ଚ ହୋଇଛି 1560 ଟଙ୍କା। THR ଅଣ୍ଡା ବାବଦକୁ ଖର୍ଚ୍ଚ ହୋଇଛି 990 ଟଙ୍କା। ମୋଟ ଖର୍ଚ୍ଚ ମୋର ହୋଇଛି 2550 ଟଙ୍କା। ତାପରେ ଆସିବ 3 ନମ୍ବର ଭାଉଚର ଆସିଲା, ସକାଳ ଜଳଖିଆ ଖର୍ଚ୍ଚ ବାବଦକୁ ଏବଂ ଜାଳେଣୀ ଗ୍ୟାସ୍, ଆମେ ଯେଉଁ ଗ୍ୟାସ୍ ପଇସାଟା ଖର୍ଚ୍ଚ କରୁଛେ, ତ ସେଇଟା କ୍ୟାସ୍ ବୁକ୍ରେ ମେଣ୍ଟେନ୍ କରିବେ। ତାପରେ ଗ୍ୟାସ୍ର ଯେତିକି ପଇସା ଆମର ଆସୁଛି, ମାସକୁ କେତେ ପଇସା ଖର୍ଚ୍ଚ ହୋଇଛି, ସେଇ ହିସାବରେ ଆମେ ଗ୍ୟାସ୍ ପଇସାଟା ହିଁ ବହିରେ ଉଠେଇକିରି ଗ୍ୟାସ୍ କିଣିପାରିବା। କେତେ ମାସକୁ ଆମର କେତେଟା ଗ୍ୟାସ୍ ଯାଉଛି, ସେଇ ହିସାବରେ। ପ୍ରଥମେ ଏଠି ଲେଖିଲେ ସକାଳ ଜଳଖିଆ ବାବଦକୁ ମୋର 360 ଟଙ୍କା ଏବଂ ଜାଳେଣୀ ବାବଦକୁ 108 ଟଙ୍କା। ସର୍ବମୋଟ ହେଲା 468 ଟଙ୍କା। ମୋର ହେଲା 1 ନମ୍ବର ଭାଉଚର, 2 ନମ୍ବର ଭାଉଚର ଏବଂ 3 ନମ୍ବର ଭାଉଚର। ସର୍ବମୋଟର ଖର୍ଚ୍ଚ ମୋର ହେଇଛି 3762 ଟଙ୍କା, ଯେଉଁଟାକି ମୋର ହାତରୁ ଖର୍ଚ୍ଚ ହୋଇଛି। ଏଠି ଲେଖିବେ ଯେଉଁଟା ହାତରୁ ଖର୍ଚ୍ଚ ହେଇଥିବ, ତ ତା ଡାହାଣ ସାଇଡ଼ରେ ଯେଉଁଠି ହାତ ଜମା ଲେଖା ହେଇଛି, ସେଇ ସାଇଡ଼ରେ ହିଁ ଲେଖିବେ ହାତରୁ ଖର୍ଚ୍ଚ ହୋଇଛି। ତାପରେ ବଳକା ବିବରଣୀରେ ଲେଖିବେ, ଆମର ତ କିଛି ପଇସା ମୁଁ ଉଠେଇ ନଥିଲି କି ଖର୍ଚ୍ଚ କରି କିଛି ପଇସା ମୋର ବଳି ନଥିଲା, ତ କେବଳ ମୋର ହାତରୁ ଖର୍ଚ୍ଚ ହେଇଛି। ଏଠି ଲେଖିବେ ହାତରୁ ଖର୍ଚ୍ଚ, ଯେତେ ଟଙ୍କା ହେଇଥିବ ସେ ଟଙ୍କାଟା ଏଠି ଲେଖିବେ। ତା ସହିତ ଏଠି ଅକ୍ଷର ଲେଖିବେ। ମୁଁ ଏଠି ଅକ୍ଷରରେ ଲେଖିନି, ଆପଣମାନେ ଏଠି ଅକ୍ଷର ମେନସନ୍ କରିବେ। ତା ସହିତ ପାସବୁକ୍ରେ ଆଉ ତୁମର କେତେ ଟଙ୍କା ଜମା ରହିଛି, ସେଇଟା ବି ମଧ୍ୟ ଏଠି ଲେଖିବେ। ପାସବୁକ୍ ଜମା, ମୋର ପାସବୁକ୍ ଜମା ଅଛି ଏଠି 28,098 ଟଙ୍କା। ମୁଁ ଏଠି ଲେଖିବି 28,098 ଟଙ୍କା। ତ ତାକୁ ଅକ୍ଷର ବି ଲେଖିପାରିବେ। ତା ସହିତ ଏଠି ଆପଣମାନେ ଆପଣମାନଙ୍କର ସାଇନ୍ ସହିତ ସିଲ୍ ଏବଂ ଷ୍ଟାମ୍ପ ମଧ୍ୟ ମାରିପାରିବେ। ଏଇଟା ଥିଲା କ୍ୟାସ୍ ବୁକ୍ରେ ହାତରୁ ଖର୍ଚ୍ଚ ହୋଇଥିବା ଟଙ୍କା କିପରି ଲେଖିବେ, ସେଇଟା ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଥିଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଧନ୍ୟବାଦ।